ଡୁଙ୍ଗୁରିପାଲି ବ୍ଲକ ବୈଦୁପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲରିଆବାହାଲ ଗ୍ରାମରେ ସେମଲିକଟା ନାମକ ପୋଖରୀରେ ଅତି ନିମ୍ନମାନର କାମ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସରକାର 23 ଲକ୍ଷ ଟଙ୍କା ସରକାରୀ ଅନୁଦାନ ମିଳିଥିଲା, ଯାହାକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 10 ଲକ୍ଷ ଟଙ୍କା ଓ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରୁ 10 ଲକ୍ଷ ଟଙ୍କା ଏବଂ ଗ୍ରାମ ପଞ୍ଚାୟତରୁ 3 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା, ଯାହାକି ଗ୍ରାମବାସୀ କହିବା ଅନୁଯାୟୀ 15 ଲକ୍ଷ ଟଙ୍କାର କାମ ହୋଇଛି, ବାକି 8 ଲକ୍ଷ ଟଙ୍କାର କାମ ହୋଇନି। ଯାହାକି 8 ଲକ୍ଷ ଟଙ୍କା କାମ ନକରି ଠିକାଦାର ଓ ସହକାରୀ ଯନ୍ତ୍ରୀ ଟଙ୍କା ଉଠାଇ ନେଇଥିଲେ। ଯାହାଫଳରେ ସରକାରୀ ଯନ୍ତ୍ରୀଙ୍କର ସହିତ ଯୋଗାଯୋଗ କରିଥିଲୁ, ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏନେଇ ଗ୍ରାମବାସୀଙ୍କ ଅଭିଯୋଗ ଯେ ଠିକାଦାର ଓ ସହକାରୀ ଯନ୍ତ୍ରୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀଙ୍କର ଦାବି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେ ନ୍ୟୁଜ୍।